ଟୋକନ ପାଇଲା ପରେ ଚାଷୀ ନିର୍ଦ୍ଧାରିତ ତାରିଖରେ ମଣ୍ଡିକୁ ଧାନ ଆଣିଲେ। ମଣ୍ଡିରେ ଅନେକ ଦିନ ଧାନ ପଡ଼ି ରହିଲା। ବର୍ଷାରେ ଭିଜିଲା ଧାନ। ଧାନ ଗଜା ମଧ୍ୟ ହୋଇଗଲା ବର୍ଷାରେ ଭିଜି, କିନ୍ତୁ ବିଳମ୍ବରେ ମଣ୍ଡିକୁ ମିଲର ଟ୍ରକ୍ ପଠାଇଲେ। ଟ୍ରକ୍ରେ 240 ବସ୍ତା ଧାନ ଲୋଡ୍ ହେଲା ପରେ ଜଣାପଡ଼ିଲା ଯେ ଟ୍ରକ୍ରେ ଲୋଡ୍ ହୋଇଥିବା 6 ଜଣ ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଡୁଙ୍ଗୁରିପାଲି ଧାନ ମଣ୍ଡିରେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ।
ବର୍ଷା ହେଲା, ବର୍ଷାରେ ଭିଜିଲା ଧାନ, ଧାନ ଗଜା ବି ହେଲା। ଶେଷ ପର୍ଯ୍ୟାୟରେ ଧାନ ଟ୍ରକ୍ରେ ଲୋଡ଼୍ ହେଲା। ଶେଷ ପର୍ଯ୍ୟାୟରେ କୁହାଗଲା ତାଙ୍କ ଟୋକନ ଲ୍ୟାପ୍ସ ହେଇଯାଇଛି। ଏ ଲ୍ୟାପ୍ସ ହେଲା ପରେ ଚାଷୀ କ'ଣ କରିବେ, କେମିତି କରିବେ, ଆସନ୍ତୁ କିଛି ଚାଷୀଙ୍କ ସହିତ ଆଲୋଚନା କରିବା।
ମୋର୍ ନାଁ ସୁବଲ ସିଂ ଚିନ୍ଦା, ବୁଧିକୋଣର ଚାଷୀ। ମୁଇଁ ଗତ ଡିସେମ୍ବର 20ରେ ଧାନ ଆନିକରି ମଣ୍ଡିରେ ପକେଇଥିଲି, ଆରୁ 39 କୁଇଣ୍ଟାଲ 65 କେଜି। ସେ ଧାନ ଲୋଡ଼ ହେଇଗଲା ଗାଡ଼ିରେ। ଇସନ ବୋଲଛନ୍ ଯେ ଟୋକନ୍ ଲ୍ୟାପ୍ସ ହେଇଗଲା ତୁମର, ଆରୁ କେନ୍ତା କରବ ତୁମେ, ଧାନ ତୁମର ଉତାରି ନିଅ ବୋଲିକିରି କହୁଛନ୍। ଆର୍ କେନ୍ତା ଏଇଟା ଆମେ କାଁ କର୍ମୁ ଆଜ୍ଞା? ଆମେ ଧାନ ହେଲେ କାଁ କର୍ମୁ, ଚାଷବାସ କେନ୍ତା କର୍ମୁ, କେନ୍ତା ଚଲ୍ମୁ, ସେ କଥା ସେମାନେ ବୁଝିବେ ବୋଲିକିରି ଆମେ କହୁଛୁ।
75 କୁଇଣ୍ଟାଲ ଧାନ ଆଣିଥିଲି, ଆରୁ 22 କୁଇଣ୍ଟାଲ, 57 କୁଇଣ୍ଟାଲ ଆଣିଥିଲି, 97 ହଏ। 18 ତାରିଖ ହଏ।
ଏବେ କାଁ ବୋଲୁଛନ୍?
ତମର ଲ୍ୟାପ୍ସ ହେଇଗଲା ବୋଲଛନ୍। ସେ ଆମକେ କହିଲେ ଆଣ ଧାନ ଆଣ, ଟ୍ରକ୍ ଲାଗିছে ବୋଲେ ଆଣିଲୁ ଫେର୍ ଆଜି। ହଁ, ଆର୍ ଟ୍ରକ୍ରେ ଲୋଡ଼ ହେଲା ଉତାରେ ନେ 12 ବଜେ ନେ ଲ୍ୟାପ୍ସ ହେଇଗଲା।
ସେ ଧାନ ପକାଲେ ମଣ୍ଡିରେ ଆଜ୍ଞା 20 ତାରିଖ ଦିନ ଥିଲା। ଥିଲା ପରେ ରଖିଥିଲେ ରଖିଥିଲେ, ଆରୁ ବର୍ଷା ହେଲାକେ ଆମେ ଧାନକେ ଘର ନେଇଗଲୁ। ନେଇଗଲା ପରେ ଆଜ୍ଞା ସେମାନେ ଘରେ ଆମେ ଶୁଖାଲା ପରେ ଏଇ ଲୋକେ ଧାନକେ ଆନଲୁ, ଶୁଖେଇ କରି ଆନଲା ବୋଲେ ବୋଲଛନ୍ କି କାର୍ଡ଼ ଆସିଗଲା ବୋଲୁଛନ୍। କାର୍ଡ଼ ସେ ଲ୍ୟାପ୍ସ ହେଇଗଲା ବେଲେ ଆଜ୍ଞା ସେ ମଝିରେ ମଝିରେ ଧାନ ମାନେ ଲୋକର ପଇସା ଖାଇ କରି ଆଜ୍ଞା ଲୋକର ଧାନ ମାନକେ ବିକ୍ରୟ କରିନେଲେ, ଆର୍ ସେ ଟୋକନ ଥିଲାଟାକେ ଆଜ୍ଞା ରଖିଦେଲେ।
ବହୁତ ଦୁଃଖର କଥା, ଡୁଙ୍ଗରିପାଲି ମଣ୍ଡିରେ ଟାର୍ଗେଟ୍ ଅଛେ, ମାସ ଅଛେ ଏବଂ ମଣ୍ଡିର ତ୍ରୁଟିପୂର୍ଣ୍ଣ ଅପରେସନ୍ ପାଇଁ ଆଜି 7ରୁ 8 ଜଣ ଚାଷୀର ଟୋକନ ଲ୍ୟାପ୍ସ ହେଇଛି। ଇଏ ଚାଷୀମାନେ ଡିସେମ୍ବର 18, 19, 20 ତାରିଖରେ ଧାନ ପକାଇଥିଲେ ଡ୍ୟୁ ଡେଟ୍ରେ, ଡ୍ୟୁ ଟାଇମ୍ରେ, ଆଉ ଆଜି ତାଙ୍କ ଟୋକନ ଲ୍ୟାପ୍ସ ହେଲା ମଣ୍ଡିରେ ଧାନ ଥାଇକରି। କିଏ ଦାୟୀ ତାର ଲାଗି? ଧାନକେ ଟ୍ରକ୍ରେ ଲୋଡ଼ କରେଇଦେଲେ। ଆଜି ଜଣେ ଚାଷୀ ଜଲମକଟାର ହୃଦଘାତ ଭଳିଆ ହେଇକରି ସାଙ୍ଗେ ସାଙ୍ଗେ ସେ ସିରିୟସ୍ ହେଇଗଲା ଯେତେବେଳେ ଜାଣିଲା ତାର ଟୋକନ ଲ୍ୟାପ୍ସ ହେଇଗଲା। ଧନ୍ୟ ବୋଲବାର କଥା ପ୍ୟାକ୍ସକେ, ଧନ୍ୟ ବୋଲବାର କଥା ଜିଲ୍ଲା ପ୍ରଶାସନକେ, ଧନ୍ୟ ବୋଲବାର କଥା ମିଲ୍ ମାଲିକକେ, ଆଉ ଧନ୍ୟ ବୋଲବାର କଥା ଇନେ ଯେମାନେ ମଣ୍ଡି ଅପରେଟ୍ କରୁଛନ୍। ଏଟାଠାରୁ ବୋଲି ଦୁଃଖର କଥା, ଲଜ୍ଜାର କଥା କିଛି ନାଇଁ ନା। ଆଜି ମୁଁ CSO ମହାଶୟଙ୍କୁ ବି ନିବେଦନ କରୁଛି ଏଠାନୁ ଆପଣମାନଙ୍କ ସାମ୍ନାରେ ଯେ ଇଏ ଟ୍ରକ୍ରେ ଯେନ୍ ଧାନ ଲୋଡ଼ ହେଇଛି, ଏ ଟୋକନ ଲ୍ୟାପ୍ସ କାଏଁଥି ଲାଗି ହେଲା, କେନ୍ତା ହେଲା, ସେମାନେ ଆକ୍ସନ୍ ନେବେ, ସେମାନେ ଜାଣୁ ଏ ଧାନ ବିକ୍ରି ହେବା, ନହେଲେ ଏ ଟ୍ରକ୍ ଧାନ ସବୁ ଇନେ ରହେବା।